ଫେରିବା ସେଇ ଦୁଃଖଦ ଖବରକୁ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। କେହି ବି ବିଶ୍ୱାସ କରିପାରିନଥିଲେ ଯେ ଲିଜେଣ୍ଡାରୀ ଆକ୍ଟ୍ରେସ୍ ଶ୍ରୀଦେବୀ ଆଉ ନାହାନ୍ତି। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଏହି ଖବର ଆସିଥିଲା, ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ରହିଯାଇଥିଲେ ଯେ ଏ କଥା କ'ଣ ସତ, ଏହା ଏକ ଫେକ୍ ନ୍ୟୁଜ୍ ନୁହେଁ ତ? କାରଣ କିଛି ଘଣ୍ଟା ପୂର୍ବରୁ ହିଁ ସୋସିଆଲ ମିଡିଆରେ ଏହି ଖବର ଘୁରି ବୁଲୁଥିଲା ଯେ ଦୁବାଇର ଏକ ବିବାହ ଭୋଜିରେ ଶ୍ରୀଦେବୀ ଯୋଗ ଦେବା ପାଇଁ ଯାଇଥିଲେ। ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର ଆସିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଏହି ଦୁଃଖଦ ଖବରରେ।
ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି। ଯେମିତି ଆପଣ କହିଲେ ଯେ କେହି ବିଶ୍ୱାସ କରିପାରୁନାହାନ୍ତି, ତ ମୁଁ ବି ସେଇ ଜିନିଷଟାକୁ ଏପର୍ଯ୍ୟନ୍ତ ମାନେ ରିଏଲାଇଜ କରିପାରୁନାହିଁ ଯେ ସତରେ ଏଇ ଘଟଣାଟା ଘଟିଛି ବୋଲି। କାହିଁକିନା ରିସେଣ୍ଟଲି ତାଙ୍କର ଏତେ ସୁନ୍ଦର ସୁନ୍ଦର ଦିଟା ଚଳଚ୍ଚିତ୍ର ଆସିଥିଲା, ଇଂଲିଶ ଇଂଲିଶ, ତାପରେ ମମ୍। ଲାଗୁଥିଲା ଯେମିତି ଏବେ ବି ସିଏ ମେନ୍ ଷ୍ଟ୍ରିମ୍ ହିରୋଇନ ହିସାବରେ ଅଛନ୍ତି ଆଉ ଆହୁରି ବହୁତ ଲମ୍ବା ଇନିଂସ ତାଙ୍କର ଅଛି, ବାକି ଅଛି ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ, ଯୋଉମାନେ ତାଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି। ଆଉ ମୁଁ ତ ଗୋଟେ ବହୁତ ବଡ ଫ୍ୟାନ୍, ତ ଏବେ ବି ବୋଧେ ମତେ ଫିଲ୍ ହଉଛି ଯେ କାଶ ଗୋଟେ ଯେମିତି ଆଜିକାଲି ଭାଇରାଲ ଜିନିଷ ଗୁଡାକ ମିଛରେ ସ୍ପ୍ରେଡ ହେଇଯାଏ ଆଉ ଅଟୋମେଟିକାଲି ଆଉ ଗୋଟେ ନ୍ୟୁଜ ଆସେ ଯେ ନାଇଁ, ଏଇଟା ମିଛ ଥିଲା, ତ ଏବେ ବି ମତେ ଫିଲ୍ ହଉଛି କାଶ ସେମିତି ଗୋଟେ କିଛି ମେସେଜ ପଳେଇ ଆସନ୍ତା ଆଉ ଆମେ ଜାଣନ୍ତୁ ଯେ ଏଇଟା ମିଛ ଖବର ବୋଲି। କିନ୍ତୁ ସିରିୟସଲି ଏଇଟା ଆମର ଗୋଟେ ମାନେ ମୋ ବଲିଉଡ ପାଇଁ ବହୁତ ବଡ ଲସ୍ ଏଇଟା।
ନିଶ୍ଚିତ ଭାବରେ ଏହି ଲସ୍କୁ ଆଉ କେହି ବି ପୂରଣ କରିପାରିବେ ନାହିଁ। ତେବେ ସବ୍ୟସାଚୀ, ଜାଣିବା ପାଇଁ ଚାହିଁବୁ ଯେ ଆପଣ ଜଣେ ଅଭିନେତା, ସେ ଜଣେ ଲିଜେଣ୍ଡାରୀ ଆକ୍ଟ୍ରେସ୍ ରହିଥିଲେ, ତାଙ୍କର କୋଉ କ୍ୟାରେକ୍ଟର ଆପଣଙ୍କୁ ଇନ୍ସପାୟାର କରେ?
ସବୁ ଫିଲ୍ମରେ ତାଙ୍କର ଗୋଟେ ଅଲଗା ଅଲଗା ଅନ୍ଦାଜ ଦେଖିବାକୁ ମିଳେ ଆଉ ତାଙ୍କର ପ୍ରତ୍ୟେକ ଅଭିନୟରେ ତାଙ୍କ ଡେଡିକେସନ ଦେଖିବାକୁ ମିଳେ। ଆଉ ସେ ଯୋଉ ମାନେ ତାଙ୍କର ଯୋଉ ଲାଇଭଲିନେସ୍ ଥାଏ, ଯୋଉଟା କି ମାନେ ବୋଧେ କୌଣସି ହିରୋଇନ ପାଖରେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଯେମିତିକି ମାନେ ସେ ଛୋଟିଆ ଗୋଟେ ସିନ୍ ହଉ ପଛେ, ତାଙ୍କର ଆଖିର ଏକ୍ସପ୍ରେସନ ହଉ, ତାଙ୍କର ମୁହଁର ଏକ୍ସପ୍ରେସନ ହଉ, ତାଙ୍କର ବଡି ଲାଙ୍ଗୁଏଜ ହଉ, ସେ ଏତେ ସୁନ୍ଦର ତାକୁ ଜାନ ଦେଇପାରନ୍ତି ସେ କ୍ୟାରେକ୍ଟରରେ, ଯୋଉଟା କି ପ୍ରତ୍ୟେକ ଚରିତ୍ରକୁ ସେ ମାନେ ପୁରା 100% ତାଙ୍କର ନେଇକି ପଳାନ୍ତି ସେ।
Thank you. Sabyasachi ଆମ ସହିତ ରହିଥିଲେ, ଯିଏକି ତାଙ୍କର ମଧ୍ୟ ଅଭୁଲା ସ୍ମୃତି କହୁଥିଲେ ଏବଂ ସେ ମଧ୍ୟ ଏହି କଥା ସେୟାର କରିଛନ୍ତି ଯେ ସେ ବି ବିଲିଭ୍ କରିପାରୁନାହାନ୍ତି ଯେ ଏଭଳି ଏକ ଘଟଣା ସତରେ କ'ଣ ଘଟିଛି, ଶ୍ରୀଦେବୀ ଆଉ ନାହାନ୍ତି। କିନ୍ତୁ ସତ କଥା ହୋଇଛି ଯେ ଶ୍ରୀଦେବୀ ବର୍ତ୍ତମାନ ଆଉ ଇହଧାମରେ ନାହାନ୍ତି। ବଲିଉଡ ଜଗତ ପାଇଁ ମଧ୍ୟ ଏକ ବିରାଟ ବଡ଼ ଲସ୍ ଏବଂ ତାଙ୍କର ଫ୍ୟାନ୍ମାନଙ୍କ ପାଇଁ ମଧ୍ୟ ଏକ ବିରାଟ କ୍ଷତି, ଯାହାକୁ କି କେହି ବି ଆଉ ପୂରଣ କରିପାରିବେ ନାହିଁ।